ଭିଜିଲାନ୍ସ ହାତରେ ଧରା ପଡ଼ିଲେ ନୁଆପଡ଼ା ଜିଲ୍ଲା କୋମନା ତହସିଲରେ କାର୍ଯ୍ୟରତ ରେଭେନ୍ୟୁ ସୁପରଭାଇଜର ଅକ୍ଷୟ କୁମାର ନାୟକ। ତେବେ ଆର୍ଏସ୍ ନାୟକ କୋମନା ବ୍ଲକ ଅନ୍ତର୍ଗତ ଜଣେ ହିତାଧିକାରୀଙ୍କ ଠାରୁ ନଗଦ 15,000 ଟଙ୍କା ଉଦ୍ୟାନବନ୍ଧ ଏସ୍ବିଆଇ ବ୍ୟାଙ୍କ ସାମ୍ନାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେହି ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା କରାଦେବା ପାଇଁ ଆର୍ଏସ୍ ଅକ୍ଷୟ ନାୟକ ନଗଦ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ରହିଛି। ତେବେ ଲାଞ୍ଚ ନେଉଥିବାର ଖବର ପାଇ କୋରାପୁଟ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆର୍ଏସ୍ ଅକ୍ଷୟ ନାୟକଙ୍କୁ ସୋମବାର ସନ୍ଧ୍ୟା 7ଟା ସମୟରେ ଚଢ଼ାଉ କରି ପ୍ରମାଣ ସହିତ ଗିରଫ କରିଛି। ଏହା ସହିତ ଭିଜିଲାନ୍ସ ଟିମ୍ ଅକ୍ଷୟ ନାୟକଙ୍କ ପୈତୃକ ବାସଭବନ, ସରକାରୀ ବାସଭବନ ମଧ୍ୟ ଚଢ଼ାଉ କରି ସମସ୍ତ ତଥ୍ୟ ଓ ସମ୍ପତ୍ତି ଆକଳନ କରୁଛି, ଯାହାକି ଭିଜିଲାନ୍ସ ତଦନ୍ତ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ରହିଛି। କୋରାପୁଟ ଭିଜିଲାନ୍ସ ପୋଲିସ ଷ୍ଟେସନରେ ନମ୍ବର 5/2024 କେସ୍ରେ ଧାରା 7/2018ରେ ଗିରଫ କରି ତଦନ୍ତ କରୁଛି। କୋରାପୁଟର ଭିଜିଲାନ୍ସ ଟିମ୍ ପ୍ରମୁଖ ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ରାଜକିରଣ ସିନ୍ଧୁଙ୍କ ରିପୋର୍ଟ, କାମେଟ ଟିଭି।